ପୁରୀ ଦିଗବାରେଣୀ ଖୁଣ୍ଟି ନିକଟ ବେଳାଭୂମିରୁ ଏକ ୩ ଫୁଟ ଲମ୍ବର ଡ଼ଲ୍‌ଫିନ୍ ଉଦ୍ଧାର କରାଯାଇଛି। ଏହି ଡ଼ଲ୍‌ଫିନ୍ ପାଣିରେ ଭାସି ଭାସି ଆସି କୂଳରେ ମୃତ ଅବସ୍ଥାରେ ଲାଗିଥିଲା, ଯାହାକୁ ଲାଇଫ୍ ଗାର୍ଡମାନେ ଉଦ୍ଧାର କରିଥିଲେ। ଇରୱାଡ଼ି କି ବଟଲନୋଜ୍ ତାହା ପ୍ରଥମେ ଜଣାପଡ଼ିନଥିବା ବେଳେ ବନ ବିଭାଗ କର୍ମଚାରୀ ଆସି ଏହା ଇରୱାଡ଼ି ବୋଲି ସୂଚନା ଦେଇଛନ୍ତି। ଏହି ପ୍ରଜାତିର ଡ଼ଲ୍‌ଫିନ୍ ଚିଲିକା ଭିତରେ ରହିଥାନ୍ତି। ଏଭଳି ଡ଼ଲ୍‌ଫିନ୍ର ମୃତ୍ୟୁକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିନା ବାଧାରେ ଟ୍ରଲର ଯାତାୟାତ କରୁଥିବାରୁ ଟ୍ରଲର ମାଡ଼ରେ ମୃତ୍ୟୁ ଆଶଙ୍କା କରାଯାଉଛି। ୩ ଫୁଟ ଲମ୍ବର ଏହି ଡ଼ଲ୍‌ଫିନ୍ ଛୋଟ ଛୁଆ ଡ଼ଲ୍‌ଫିନ୍ଟିଏ। ବିଶେଷ କରି ଏହି ଡ଼ଲ୍‌ଫିନ୍ ଚିଲିକା ଭିତରେ ରହିଥାନ୍ତି ଏବଂ ବେଳେବେଳେ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଯାତାୟାତ କରିଥାନ୍ତି। ଏହି ଯାତାୟାତ ସମୟରେ ଅନେକ ଟ୍ରଲର ବେଆଇନରେ ଯାତାୟାତ କରୁଛନ୍ତି, ଫଳରେ ବିରଳ ପ୍ରାଣୀଙ୍କର ମୃତ୍ୟୁ ଘଟୁଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମେ ଆଜ୍ଞା ଆମର 2 ନମ୍ବର ସେକ୍ଟରରେ ଆମେ ଡ୍ୟୁଟି କରୁଥିଲୁ। ବାସ୍, ଆମେ ଦେଖିଲା ବେଳକୁ ଗୋଟେ ମାଛ ଟାଇପ୍ ଗୋଟେ ଆଉଛି ଯାଉଛି କୂଳରେ। ଆମେ ଦୌଡ଼ିକି ଗଲା ବେଳକୁ ଡଲଫିନ୍ଟା। ତାପରେ ଆମେ ତାକୁ ନେଇକି ଆସିଲି, ଆମେ ରଖିଲି, ଆମ ଅଫିସରକୁ ଫୋନ୍ କଲୁ ଆଉ।
ଯେ କ'ଣ ମାଡ଼ ତାଡ଼ ହେଇଛି ନା କ'ଣ?
ସେ କଥା ସାର୍ ମୁଁ କହିପାରିବିନି, କାହିଁକିନା ସିଏ କେବଳ ଭାସିକି ଆସିବାଟା ମୁଁ ଖାଲି ଦେଖିଛି। ତାପରେ ତାକୁ କେମିତି କ'ଣ ହେଇଛି ସେଇଟା ମୁଁ ଜାଣିନି।
ତାପରେ କ'ଣ ହେଲା ଏଠି?
ତାପରେ ଏଇଠି ସାର୍ ଲୋକ ତ ଦେଖୁଛନ୍ତି ଆଉ ଜିନିଷଟା ଆସିଲା ପରେ। ତାପରେ ମୁଁ ବି ଏମିତି କିଛି ଫିଲ୍ କରିନଥିଲି, ଏମିତି ଗୋଟେ ଜିନିଷଟା ଏତେ ରିଆକ୍ସନ୍ ହେଇଯିବ ବୋଲି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ସେ ଡଲଫିନ୍ ଆଜି ଦେଖିବାଟା।
ହଁ, ତାପରେ ଫରେଷ୍ଟ ଗାର୍ଡ଼ ବାଲା ଆସିଥିଲେ?
ନା, କେହି ଆସିନାହାନ୍ତି।
ଏ ଫରେଷ୍ଟ ଗାର୍ଡ଼ ଅଛନ୍ତି ପରା?
ହଁ, ଏବେ ଆସିଲେ।
ହଁ।
ହଁ, 10 ମିନିଟ୍ ହେଲାଣି ସେ ଆସି ପହଞ୍ଚିଲେଣି ଆଉ।
ଆଚ୍ଛା।